ରାଜଧାନୀରେ ପୁଣି ବଡ଼ ଧରଣର ଲୁଟ୍। ଖଣ୍ଡଗିରି ଗଣ୍ଡମୁଣ୍ଡା ଅଞ୍ଚଳରେ ସରକାରୀ ବାବୁଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ଡୁପ୍ଲିକେଟ୍ ଚାବିରେ ଘର ଖୋଲି 1.5 ଲକ୍ଷ ଟଙ୍କାର କ୍ୟାସ୍ ସାଙ୍ଗକୁ 8 ଲକ୍ଷ ଟଙ୍କାର ସୁନାଗହଣା ଧରି ଚମ୍ପଟ। ସେପଟେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଲୁଟ୍ ବେଳେ ଦୁଇ ଲେଡି ଲୁଟେରାଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ିଲାଣି ରାଜଧାନୀ। ପ୍ରତି ରାତିରେ ରାଜୁତି କରୁଛନ୍ତି ଲୁଟେରା। ଟାର୍ଗେଟ କରି ଗୋଟିଏ ପରେ ଗୋଟିଏ ଘରେ ବୁଲାଉଛନ୍ତି କଳାକନା। ଏଥର ଲୁଟେରାଙ୍କ ଟାର୍ଗେଟ ପାଲଟିଛନ୍ତି ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଛୋଟେଲାଲ ଶର୍ମା। ଗଣ୍ଡମୁଣ୍ଡାସ୍ଥିତ ତାଙ୍କ ଘରୁ ଅଭିନବ ଉପାୟରେ ଲୁଟ୍ କରିଛନ୍ତି ଲୁଟେରା। ଘରର କୌଣସି କବାଟ ଝରକା ଭଙ୍ଗାଯାଇନି। ଡୁପ୍ଲିକେଟ୍ ଚାବିରେ ଘରର ମେନ୍ କବାଟ ଖୋଲି ସିଧା ଉପର ମହଲାକୁ ଯାଇଥିଲେ। ଆଉ ବେଡ୍ରୁମ୍ରେ ଛୋଟେଲାଲ ଏବଂ ତାଙ୍କ ସ୍ତ୍ରୀ ଶୋଇଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଥିବା ଏକ ବ୍ୟାଗ୍ରୁ ଆଲମିରା ଚାବି ନେଇ ସର୍ବସ୍ୱ ଲୁଟି ନେଇଛନ୍ତି। 1.5 ଲକ୍ଷ ଟଙ୍କା କ୍ୟାସ୍ ସହିତ 8 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି। ତେବେ ରାତିରେ ଲୁଟ୍ର କୌଣସି ସୁରାଗ ପାଇନଥିଲେ ସ୍ୱାମୀ ସ୍ତ୍ରୀ। କିନ୍ତୁ ସକାଳେ ଆଲମିରା ଖୋଲାଯାଇଥିବା ଦେଖି ହୋସ୍ ଉଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ପିସିଆରକୁ ଖବର ଦେଇଥିଲେ ଛୋଟେଲାଲ। ପୋଲିସ ଘଟଣାସ୍ଥଳରେ ଛାନଭିନ କରୁଛି।
ୱାଇଫ୍ ବି ଶୋଇଥିଲା, ଜଣା ପଡ଼ିଲାନି। ସେ ଆଲମାରିରେ ବୋଧେ ୱାଇଫ୍ ପାଖରେ ପର୍ସ ରହୁଛି, ପର୍ସ ଭିତରେ ଚାବି ରହୁଛି। ଚାବି କେମିତି ନେଲା ସବୁ, ମାନେ ଯେଉଁ ଆଲମାରି ଯେ ବ୍ୟବହାର କରୁଛି ଚୋରି କରିବା ପାଇଁ, ସବୁ ଅରିଜିନାଲ୍ ଚାବି ଲାଗିଛି, ମାନେ ଅରିଜିନାଲ୍ ଚାବିରେ ଖୋଲିଛି। ତଳ ଡୋର୍ ବି ରାତିରେ ବନ୍ଦ ରହୁଛି, ସେଇଟା ବି ସକାଳେ ମୁଁ ଛାନିଆ ହେଇକିରି ଦେଖିଲି କ'ଣ ହେଇଛି। ତାପରେ ଦେଖିକି ତଳେ ଡବାଡୁବି ପଡ଼ିଛି ଓ ମେନ୍ ଡୋର୍ଟା ଖୋଲା ଅଛି ଆଉ ସାଇଡ଼୍ ଡୋର୍ଟା ବି ଖୋଲା ଅଛି।
ସେପଟେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରୁ ଲୁଟ୍ ବେଳେ ଦୁଇ ଲେଡି ଲୁଟେରାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ସ୍ଥାନୀୟ ଲୋକ। ରଞ୍ଜିତା ସାହୁ ଏବଂ ତାଙ୍କ ସ୍ତ୍ରୀ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଦୁଇ ଜଣ ମହିଳା ତାଙ୍କ ଘରେ ପଶିଥିଲେ। ସୁନା ଅଳଙ୍କାର, ନଗଦ ଟଙ୍କା ଲୁଟ୍ କରି ଫେରୁଥିବା ବେଳେ ମାଡ଼ି ବସିଥିଲେ ପରିବାର ଓ ସ୍ଥାନୀୟ ଲୋକ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଲୁଟ୍ ସୁନା ଅଳଙ୍କାର ଓ ଟଙ୍କା ଜବତ ହୋଇଛି।
ମୟୂରଭଞ୍ଜ।
ମୟୂରଭଞ୍ଜ। ଏଇ ଘରେ କ'ଣ ପାଇଁ ପଶିଥିଲ?
ଖାଇବାକୁ ମାଗି ଯାଇଥିଲି।
ଖାଇବାକୁ ମାଗିଲ, ତମ ପର୍ସ କାହିଁ ଖୋଜୁଥିଲ?
ପର୍ସ ଗଲତି ହେଲା।
ଆଁ?
କିଛି ନାହିଁ ବାବୁ।
ଆଉ କିଏ କିଏ ଅଛନ୍ତି ସାଙ୍ଗରେ?
ନାଇଁ।
କେତେ ଜଣିଆ ଗ୍ୟାଙ୍ଗ ତମର?
ଦୁଇ ଜଣ ଅଛନ୍ତି କି ନାହିଁ।
ତାଙ୍କ ଯିଏ ରହିଛନ୍ତି ମେଡ଼୍, ସେ ଯାଇଥିଲେ ଫୁଲ ତୋଳିବା ପାଇଁ। ତ ଘର ଡୋର୍ଟା ଫାଙ୍କା ଥିଲା, ତ ଏମାନେ ଦୁଇ ଜଣ ପଶି ତାଙ୍କ ପର୍ସରୁ କିଛି ପଇସା ବାହାର କରିବେ, ପଇସା, ସୁନା ଚେନ୍, ମୁଦି ଇତ୍ୟାଦି ବାହାର କରିଥିଲେ। ତ ସେ ହଠାତ୍ ଆସିଗଲା ବେଳେ ଏ ପକେଇ ଦେଇକିରି ସବୁ ତଳକୁ ପଳେଇ ଆସିଛନ୍ତି। ତ ସେଇଟା ଭାଇଟା ଦେଖିକି ତାଙ୍କରକୁ ଲୋକଙ୍କୁ କହିଲେ ରଖିବା ପାଇଁ। ତ ରଖିକି ପଚରା ଉଚରା କରିଥିଲେ, ପୋଲିସକୁ ଇନଫର୍ମ କଲେ, ପୋଲିସ ଆସିକି ପଚରା ଉଚରା କରୁଛି।
ଗତ ଅକ୍ଟୋବରରୁ ଏ ପର୍ଯ୍ୟନ୍ତ ରାଜଧାନୀରେ 16ଟି ଫ୍ଲାଟ୍ ଓ 32 ଘରେ କଳାକନା ବୁଲାଇଲେଣି ଲୁଟେରା। ମାତ୍ର ପୋଲିସ ଲୁଟେରାଙ୍କୁ ଧରିବାକୁ ତତ୍ପରତା ଦେଖାଇବା ବଦଳରେ ଅସହାୟତା ପ୍ରକାଶ କରୁଛି। ଗତ କିଛି ମାସ ହେଲା ଲୁଟେରାଙ୍କ ଉତ୍ପାତ ବଢ଼ୁଥିବା ବେଳେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଲୋକେ। ଏତିକି ବେଳେ ପୋଲିସ କେବଳ ଲୁଟେରାଙ୍କ ସ୍କେଚ୍ ଜାରି କରି ଲୋକଙ୍କୁ ସାବଧାନ କରାଇବା ସହ ଧରାଇଦେଲେ 10,000 ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି, ଯାହା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାରଙ୍ଗରୁ ସୁନୀଲ ନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଜଗତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।